ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ବଢ଼ିଆ ଭଲ ରୋଲ୍ ବି କରୁଛନ୍ତି। ଆଉ ଆଜି ଆମର ପୁରୀ 56 ଛକଟି ଲୋକନାଥଙ୍କ ମନ୍ଦିର ପାଖରେ ପୋଗ୍ରାମ ହେଉଛି ଇନ୍ଦ୍ରଜିତ ବଧ। ଆଉ ସବୁ ପେଣ୍ଟିଂ ରୁମ୍ରେ ଆମେ
ସେପଟେ କରୁଛନ୍ତି, ଆମେ ଯାଇକି ସେପଟେ ଲିଙ୍ଗରାଜ ପାଖରେ କରୁ, ଏଇ ଯେଉଁ ଲୋକନାଥ ମନ୍ଦିର ପାଖରେ କରୁଛୁ। ତ ଆସନ୍ତୁ ଦେଖିବା ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ବର୍ତ୍ତମାନ ଦୃଶ୍ୟ। ଚାଲନ୍ତୁ ପୁରା।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ଭବ। ଆଜି ଆମେ ବ୍ରହ୍ମଗିରି, ଆଜି ପୁରୀ ବଡ଼ ଦାଣ୍ଡରେ ଆଜି ପୋଗ୍ରାମ ହେଉଛି ଇନ୍ଦ୍ରଜିତ ବଧ। ଆଉ ଆମର ଏଠି ସମସ୍ତେ କଳାକାରମାନେ ଏଠି ବସିଛନ୍ତି। ଚାଲ ତାଙ୍କଠୁ ବୁଝିବା କେମିତି କ'ଣ ଆଜି ପୋଗ୍ରାମ ଲାଗୁଛି ତାଙ୍କୁ କରିବାକୁ। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁ ଭିଡ଼ରେ ଅଛନ୍ତି। ଆଉ ନାଚ ଆଜି କରିବାକୁ ବହୁତ ମଜା ଲାଗୁଛି। ଆଉ ଚାଲ, ଆମର କଳାକାରମାନେ ଏଠି ବସିଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ଲାଗୁଛି। ଆମର ବଳିଆ ବାବୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ନମଃ। ଆଜି ଆମର ଇନ୍ଦ୍ରଜିତ ବଧ ପ୍ଲେ ହେଉଛି ପୁରୀ ବଡ଼ ଦାଣ୍ଡରେ। ଆଉ ମାହୋଲଟା ଆଜି ଭଲ ଅଛି। ଆଉ ଯେହେତୁ ବଡ଼ ଦାଣ୍ଡରେ ଆଜି ପୋଗ୍ରାମ ହେଉଛି, ଭାବିଲି ଗୋଟେ ବ୍ଲଗ୍ ବନେଇବି। ଆଉ ଆମର ଏଠି କଳାକାରମାନେ ସମସ୍ତେ ଏଠି ବସିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଆଜି ପୁରୀ ବଡ଼ ଦାଣ୍ଡରେ ପୋଗ୍ରାମ ହେଉଛି, କେମିତି କ'ଣ ଲାଗୁଛି। ଆଉ ଦର୍ଶକ ବନ୍ଧୁମାନେ ବହୁ ଭିଡ଼ରେ ଅଛନ୍ତି ମଧ୍ୟ। ଆଉ ଚାଲ, ପ୍ରଥମେ ଆମେ ଯିବା ବଳିଆ ଭାଇ, ଯିଏ ଆମର ରାମ ଅଭିନୟ କରୁଛନ୍ତି।
ଆଉ ବଳିଆ ଭାଇ, ଆଜି ମାହୋଲ ଆଜି କେମିତି କ'ଣ ଲାଗୁଛି? ଆଉ ପୁରୀର ଆଜି ଯେଉଁ ବଡ଼ ଦାଣ୍ଡରେ ଆଜି ପୋଗ୍ରାମ ହେଉଛି, କେମିତି କ'ଣ ଲାଗୁଛି ଆଜି ଟିକେ ଦର୍ଶକ ବନ୍ଧୁମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ଆମର ଚାଲିଛି ପୋଗ୍ରାମ ପୁରୀ ବଡ଼ଦାଣ୍ଡରେ। ଯାତ୍ରା ତାରିଣୀ ତ ପୋଗ୍ରାମ ନାହିଁ, ସେଥିପାଇଁ ଆମେ ଆସିଛୁ ଗୋଦାବରୀ ପାର୍ଟିରେ। ଆଜି ଆମର ସେକେଣ୍ଡ ପୋଗ୍ରାମ ଗୋଦାବରୀ ପାର୍ଟିରେ। ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି। ମାହୋଲ ତ ପୁରା ଭଲ ଅଛି। ଏଇଠି ବସିକି ପିଲାମାନେ ସବୁ ଏନ୍ଜୟ କରୁଛୁ। ଏତିକି ଅଛି। ସିଧୁ ଭାଇ ଚ୍ୟାନେଲକୁ like, comment, share and subscribe କରନ୍ତୁ।
ଆଉ ଏବେ ଆମେ ଯିବା ସିଧୁ ଭାଇ, ଆଉ ଆଜି ତାଙ୍କର ଭୂମିକା ହେଉଛି ହନୁମାନ। ଆଉ ଚାଲନ୍ତୁ ପଚାରି ବୁଝିବା ସିଧୁ ଭାଇ କେମିତି କ'ଣ ଲାଗୁଛି ଆଜି ପୁରୀ ବଡ଼ଦାଣ୍ଡରେ ଯେହେତୁ ପୋଗ୍ରାମ ହେଉଛି। ସେ ଜଗନ୍ନାଥଙ୍କୁ କାଲି ଦର୍ଶନ କରିକି ଆମେ ପୁଣି ଆମର ଯେଉଁ ଅଛି କ୍ଲବ୍ ଘରକୁ ପୁଣି ଯିବୁ। ଆଉ ସିଧୁ ଭାଇକି ପାଖକୁ ଚାଲନ୍ତୁ। ସିଧୁ ଭାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମୁଁ ହନୁମାନ ରୋଲ୍ କରୁଛି। ତ ପ୍ରଥମ ପୋଗ୍ରାମ ଚାଲିଥିଲା ଆମର, ତାପରେ ଆଜି ସେକେଣ୍ଡ ପୋଗ୍ରାମ ଆମର ପୁରୀରେ। ପ୍ରଭୁଙ୍କ କୃପା, ପ୍ରଭୁଙ୍କ ପାଖରେ କାମ କରିବାକୁ ସୁଯୋଗ ଦେଇଛନ୍ତି। ପୋଗ୍ରାମ ସରିଲେ ଆମେ ଯିବୁ ପୁରୀ ସମୁଦ୍ରକୁ ଗଲା, ଠାକୁରଙ୍କୁ ଦର୍ଶନ କରିବୁ। ଆହୁରି କଣ୍ଟିନ୍ୟୁ 5 ଦିନ ଅଛି। 5 ଦିନ କିନ୍ତୁ ଠାକୁର କୃପା କରନ୍ତୁ, 5 ଦିନ ଆମେ ଯେମିତି ଭଲରେ ପୋଗ୍ରାମ କରିବୁ। ଆଉ ଯେଉଁ ମାଲିକ ଆମକୁ ଡାକିଛନ୍ତି ଭରସାରେ, ସେ ମାଲିକର ଯେମିତି ଭରସା ଆମ ଥାଉ ଆଉ ତାଙ୍କ ଭରସା ଯେମିତି ଆମେ ସବୁବେଳେ ରଖିବୁ। ତ ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ଯେମିତି ଆଗକୁ ଯିବୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।
ଏବେ ବର୍ତ୍ତମାନ ଆମେ ଯିବା ଗୋଦାବରୀ ବାଟରେ ଯିଏ ବିଭୀଷଣ ରୋଲ କରୁଛନ୍ତି, ତାଙ୍କର ନିକଟକୁ ଯିବା। ବର୍ତ୍ତମାନ ସେ ଭାଇଟା ଆମର ଶୋଇଛନ୍ତି, ତାହେଲେ ତାଙ୍କୁ ଉଠେଇକି ପଚାରିବା। ଜୟ ଦର୍ଶକ ବନ୍ଧୁ, ଗୋଦାବରୀ ପାଟିରେ ବର୍ତ୍ତମାନ ଆମେ ବିଭୀଷଣ ନିକଟରେ ପହଞ୍ଚି ଯାଇଛୁ। ଆଉ ଆଜିର ମାହୋଲ କେମିତି କ'ଣ ଅଛି, ଆଜି ପୁରୀ ବଡ଼ ଦାଣ୍ଡରେ ପୋଗ୍ରାମ ଅଛି, ସେ କହିବେ କିଛି ଆପଣମାନଙ୍କୁ।
ନମସ୍କାର, ମୁଁ ଛୋଟ କଳାକାର, ଯାହାକୁ ବିଭୀଷଣ ରୋଲ୍ ନେଇଅଛି। ତେଣୁ ଆଜିର ପୁରୀ ବଡ଼ଦାଣ୍ଡରେ ଆମର ଯାତ୍ରା ହେଉଛି ଲୋକନାଥ ମନ୍ଦିର ପାଖରେ। ସର୍ବସ୍ୱ ସମସ୍ତେ ବର୍ତ୍ତମାନ ସବୁ ଦେଖୁଛନ୍ତି, ପ୍ରଭୁଙ୍କର ଭକ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଆପଣ ଦେଖନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ବହୁତ ଧନ୍ୟବାଦ।
ଏଠାରେ ଆମର ଉପସ୍ଥିତ ସବୁ ବଡ଼ ଭାଇମାନେ ଅଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା ଆଜି ପୋଗ୍ରାମ କେମିତି କ'ଣ ହେଉଛି। ଭାଇମାନେ, ପୋଗ୍ରାମ କେମିତି କ'ଣ ଅଛି?
ବଢ଼ିଆ ହେଇଛି, ସବୁଠୁ ବଢ଼ିଆ।
ଆଉ ସେତିକି ସେତିକି ଆଶୀର୍ବାଦ ଥାଉ। ଆଉ ଆଜି ତ ଆମର ପୋଗ୍ରାମ ବର୍ତ୍ତମାନ ଚାଲିଛି ପ୍ରମିଳା ଆଉ
ଚାଲିଛି ପ୍ରମିଳା।
ଆମର କମେଡ଼ିଆନ ମାନେ ଦୁର୍ଦ୍ଦାନ୍ତ ଖଳନାୟକ।
ସବୁ। ଅଲରାଉଣ୍ଡର।
କମେଡ଼ିଆନ ଅଲରାଉଣ୍ଡର ମାନେ କୃଷ୍ଣ ସୁଦାମା ବହିରେ ପାଥସ ସିନ୍ କରୁଛନ୍ତି, ଲୋକ କାନ୍ଦିବେ।
ସୁନୀଲ ଭାଇ। ସୁମତି।
ଆଜ୍ଞା ନମସ୍କାର, ମୁଁ ସୁନୀଲ। ଭାଇମାନେ ପାର୍ଟିକୁ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ ଗୋଦାବରୀ ପାର୍ଟି ଆସିକିରି। ଆମର ଆଜି ପୁରୀ ବଡ଼ଦାଣ୍ଡରେ ଇନ୍ଦ୍ରଦେବ ବଧ ହେଉଛି। ଆଉ କାଲି ଆମର ପୋଗ୍ରାମ ଅଛି ତିନିକୁଦି, ସେଠି ବି କାଲି ହେବ ଇନ୍ଦ୍ରଦେବ ବଧ, ମୟୂରାବଣ ବଧ, ଠିକ୍ ସେ ଜଣା ନାହିଁ, ଖାଲି ହେବ ନହେଲେ କାଲି। ଆଉ ତାପରେ ଆଉ ସିଧୁ ଭାଇ ଜାଣିକି ସିଧୁ ଭାଇ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। ନମସ୍କାର, ଧନ୍ୟବାଦ।
ସମସ୍ତଙ୍କ ସାଙ୍ଗରେ ଭେଟ କରାଇଦେଲି, ଆଉ ଗୋଟିଏ ଲୋକ ରହିଲେ ଆମର ଅଲରାଉଣ୍ଡର, ମାନେ ପେଣ୍ଟର, ରୋଲାର ଆଉ ଡ୍ରାଇଭର, ଅଲରାଉଣ୍ଡର। ଆମ ଗାଡ଼ିର ମାନେ ଆମର ପାର୍ଟିରେ ମାନେ ଗୋଟିଏ ଲୋକ ସବୁ ହ୍ୟାଣ୍ଡେଲ କରୁଛନ୍ତି। ତାଙ୍କରି ନିକଟକୁ ଯିବା, ଆଉ ସେ ଆପଣମାନଙ୍କୁ କ'ଣ କହିବେ।
ନମସ୍କାର। କ'ଣ କହିବା, ଭାଇମାନେ ଯାଉ ଆସିକି
ଗୋଟିଏ ଲୋକ ରହିଲେ ଆମର ଅଲରାଉଣ୍ଡର, ମାନେ ପେଣ୍ଟର, ରୋଲାର ଆଉ ଡ୍ରାଇଭର, ଅଲରାଉଣ୍ଡର। ଆମ ଗାଡ଼ିର ମାନେ ଆମର ପାର୍ଟିରେ ମାନେ ଗୋଟିଏ ଲୋକ ସବୁ ହ୍ୟାଣ୍ଡେଲ କରୁଛନ୍ତି। ତାଙ୍କରି ନିକଟକୁ ଯିବା, ଆଉ ସେ ଆପଣମାନଙ୍କୁ କ'ଣ କହିବେ।
ନମସ୍କାର। କ'ଣ କହିବା, ଭାଇମାନେ ଯାଉ ଆସିକି ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ବଢ଼ିଆ ଭଲ ରୋଲ୍ ବି କରୁଛନ୍ତି। ଆଉ ଆଜି ଆମର ପୁରୀ 56 ଛକଟି ଲୋକନାଥଙ୍କ ମନ୍ଦିର ପାଖରେ ପୋଗ୍ରାମ ହେଉଛି ଇନ୍ଦ୍ରଜିତ ବଧ। ଆଉ ସବୁ ପେଣ୍ଟିଂ ରୁମ୍ରେ ଏବେ
ବହୁତ ଭଲ ବି କରୁଛନ୍ତି।
ନାଇଁ, ଭଲ କହିବି।
ଆଉ ଗୋଟେ କଥା କହିବି, ମୋତେ ଗୋଦାବରୀ ପାଟିକି ଆଣିବା ଲୋକ ହେଉଛନ୍ତି ପ୍ରସନ୍ନ ଭାଇ। ପ୍ରସନ୍ନ ଭାଇ ଯଦି ମୋତେ ନ ଆଣିଥାନ୍ତେ, ମୋତେ ବି ଗୋଦାବରୀ କେହି ଚିହ୍ନିନଥାନ୍ତେ, ଏ ଦୁଇ ଜଣ ବି ଆସିପାରିନଥାନ୍ତେ। ତ ସବୁରି
ଆମେ ତ ସିଧୁ ଭାଇ ଯୋଗୁ ଆଇଛୁ।
ଆଉ ମାହୋଲ ତ ଦେଖିପାରୁଥିବେ, ଆମର ପେଣ୍ଟିଂ ରୁମ୍ ନିକଟରେ କେତେ ଦର୍ଶକ ବନ୍ଧୁମାନେ ଅଛନ୍ତି। ଆଉ ଏପଟରେ ଆମର ଏଠି ନାଚ ଚାଲିଛି ବର୍ତ୍ତମାନ ପଛରେ। ସିନ୍ ବର୍ତ୍ତମାନ ମୋର ପଇଲା। ଆଉ ମୁଁ ଯାଉଛି, ବ୍ଲଗ୍ଟିକୁ ଏଇଠି ଖତମ କରୁଛି। ଆଉ କାଲି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖେଇବି ଆଉ ଗୋଟିଏ ଗାଁର। ଆଉ ଆଶା କରୁଛି ଆପଣମାନେ ଭଲ ପାଇବା ନିଶ୍ଚୟ ଦେବେ। ଆଉ ଜୟ ଜଗନ୍ନାଥ, ରହୁଛି।
ଦେଖୁଛନ୍ତି, ବର୍ତ୍ତମାନ ପୋଗ୍ରାମ ସରିଲାଣି। ଦର୍ଶକ ବହୁତ ଦର୍ଶକ ଥିଲେ, ପୋଗ୍ରାମ ସରିଲାଣି, ବହୁତ ଅଛନ୍ତି। ଆରେ ବଳିଆ ଭାଇ।
ମୋର ଆଉ ଗୋଟେ ମାତ୍ର ସିନ୍, ଗୋଟେ ମାତ୍ର ସିନ୍ ପରେ ମୁଁ ଏବେ ଯିବି।
ଆଉ ଗୋଟେ ସିନ୍ ରହିଲା।
ସମୁଦ୍ର କୂଳ ବୁଲିବାକୁ।
ଆମ ଭାଇ ଅଛନ୍ତି, ଆଜି ସମୁଦ୍ର କୂଳ ପଳେଇ ଯିବ।
ସମୁଦ୍ର କୂଳ ବୁଲିବାକୁ।
ଭାଇ ପୁରା ଖୁସି। ଭାଇ, ପୋଗ୍ରାମ କେମିତି ଚାଲିଛି? କ'ଣ ପୋଗ୍ରାମ, ଦର୍ଶକ କେମିତି କ'ଣ କରୁଛନ୍ତି ପୋଗ୍ରାମ ବିଷୟରେ?
ପୋଗ୍ରାମ ବିଷୟରେ କ'ଣ, ସବୁ ତ ଭଲ ଚାଲିଛି ଆଉ।
ଭାଇ ପୁରା ଖୁସି।
ଆଜି ଆମେ ଯିବୁ ସମୁଦ୍ର କୂଳ, ଚାଲ ଦେଖିବା ସେଇ ସମୁଦ୍ର କୂଳଟି।
ନେକ୍ସଟ ବ୍ଲଗ୍ରେ ସମୁଦ୍ରକୁ ଭିଡ଼ିଓ ଦେଖିବ, ଜଗନ୍ନାଥ ମନ୍ଦିର ଭିଡ଼ିଓ। ଆଶା ଯିବା। କ୍ୟାଣ୍ଟିନ୍ରେ ପୋଗ୍ରାମ ସରିଲାଣି, କିଏ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ଭାଇମାନେ ଅଛନ୍ତି ଏଠି ବି, ଆମର ଭାଇ ଜଣେ ଅଛନ୍ତି। ଭାଇଙ୍କ ପାଖକୁ ଯିବା। ଭାଇ, ପ୍ରୋଗ୍ରାମ ବିଷୟରେ କିଛି କୁହ। ଆଉ ଭାଇଙ୍କର ବର୍ତ୍ତମାନ ମନ ଖୁସି। ଭାଇ ଯେତିକି ଚାହୁଁଥିଲେ, ବର୍ତ୍ତମାନ ତାଙ୍କୁ ସାଟିସ୍ଫାଇ ମିଳୁଛି।
ବହୁତ ବହୁତ।
ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆମ ପାଖରେ ଏମିତି ଥାଉ, ଆମେ ସେମିତି ଆଗକୁ ଯାଉ। ସେ ବର୍ତ୍ତମାନ ଆମର କୁନି କୁନି ଭାଇମାନେ ବସିକି ପବଜି ଖେଳୁଛନ୍ତି। ସେଟା ହାଇ କରିଦେ ଟିକେ।
ହାଇ
ହାଇ ଦୋସ୍ତ। ସେପଟେ ଆମର ପେଣ୍ଟିଂ କରୁଛନ୍ତି ସେତୁ। ଏ ମୁନ୍ନା ଭାଇ, ଆମର ମୁନ୍ନା ଭାଇ, ଆଜି ବିଭିନ୍ନ ରୋଲ୍ ନେଇ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମ ଥର ପୁରୀରେ ପୋଗ୍ରାମ ହେଲା ମୋର। ପୁରୀ ଆସିବାର ମୋର ବହୁତ ଥର ହେଇଛି, କିନ୍ତୁ ପୋଗ୍ରାମକୁ ପ୍ରଥମ ଥର ଆସିଲି, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଧନ୍ୟବାଦ ମୁନ୍ନା ଭାଇ। ଦେଖିପାରୁଥିବେ, ବର୍ତ୍ତମାନ ସେଠି କିଛି ଏଇଭଳିଆ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।